ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟେ ନୂଆ ଫ୍ରେଶ୍ ଟପିକ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ ବିଷୟରେ କହିବି ପୁରା ଦମଦାର ଭିଡ଼ିଓଟିଏ, ତେଣୁ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣ ଏ ଭିଡ଼ିଓ ବିଷୟରେ ଜାଣିଛନ୍ତି ତେବେ ଭିଡ଼ିଓଟିକୁ ଆଗକୁ ନ ଦେଖିପାରନ୍ତି, ନହେଲେ ଆପଣ କହୁଛନ୍ତି ଯେ ମୁଁ ଜାଣିଛି ଭାଇ, ଆମେ ଆଗରୁ ଜାଣିଥିଲୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଗୋଟେ ଟ୍ରିକ୍ କହିବି ଯାହା ବହୁତ ଲୋକଙ୍କୁ ଜଣା ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣ ନିଜ ସାଙ୍ଗର ମୋବାଇଲ ଆଣୁଛନ୍ତି ଆଉ ଦେଖୁଛନ୍ତି ସେଥିରେ ଫାଇଲ୍ ଲକ୍ ପଡ଼ିଛି, ତେବେ କିପରି ଆପଣ ଫାଇଲ୍ ଲକ୍କୁ ନ ଫିଟେଇ ତାର ଫାଇଲ୍କୁ ଆକ୍ସେସ୍ କରିପାରିବେ? ଯଦି ଆପଣ ତାକୁ ପଚାରୁଛନ୍ତି ଯେ ଫାଇଲ୍ ପାସୱାର୍ଡ଼ କ'ଣ, ଯଦି ସେ କହୁନାହିଁ, ତେବେ କିପରି ଆପଣ ମାତ୍ର ସିମ୍ପଲ୍ ୱେରେ ତାର ଫାଇଲ୍ର ପାସୱାର୍ଡ଼ ନ ଜାଣି ମଧ୍ୟ ତାର ଫାଇଲ୍କୁ ଆକ୍ସେସ୍ କରିପାରିବେ, ମୁଁ ସେଇ ବିଷୟରେ କହିବି। ତ ପ୍ଲିଜ୍ ଯେଉଁମାନେ ଜାଣିଛନ୍ତି ଏ ବିଷୟରେ ଏଇଠୁ କ୍ୱିଟ୍ କରିକି ଯାଆନ୍ତୁ, ତ ସେମାନେ ଡିସଲାଇକ୍ କରିବେ ଭିଡ଼ିଓକୁ। ଯେଉଁମାନେ ଜାଣିନାହାନ୍ତି ହିଁ ଭିଡ଼ିଓକୁ ଦେଖନ୍ତୁ। ଆଉ ଏ ଭିଡ଼ିଓକୁ କୌଣସି ଇଲିଗାଲ୍ ୱେରେ ନେବେନି, କେବଳ ଏଜୁକେସନାଲ୍ ପର୍ପଜ୍ ପାଇଁ ମୁଁ ଏ ଭିଡ଼ିଓକୁ ବନାଉଛି। ତେଣୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଏନ୍ଜୟ କରନ୍ତୁ ଏ ଭିଡ଼ିଓଟିକୁ, ଲାଇକ୍ ନିଶ୍ଚୟ କରିକି ଯିବେ। ତ let's begin. ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣଙ୍କୁ ଫାଇଲ୍ ମ୍ୟାନେଜର ଓପନ୍ କରି ଦେଖାଇ ଦେଉଛି ଏଥିରେ ଲକ୍ ଲାଗିଛି କି ନାହିଁ। ଦେଖନ୍ତୁ, ଏଥିରେ ଲକ୍ ଲାଗିଛି। ତ ଏହାର ପାସୱାର୍ଡ଼ ଯଦି ଆପଣ ଜାଣିନାହାନ୍ତି ତେବେ ଆପଣ ତ ଏହାକୁ ଆକ୍ସେସ୍ କରିପାରିବେନି। ଯଦି ଆପଣ ନିଜ ଫ୍ରେଣ୍ଡକୁ ପଚାରୁଛନ୍ତି, ଆପଣ ଫ୍ରେଣ୍ଡଙ୍କର ମୋବାଇଲ ଆଣିଛନ୍ତି, ପଚାରୁଛନ୍ତି ସେ କହୁନାହିଁ, ତ ମାନେ କିଛି ସିକ୍ରେଟ୍ ଡାଟା ରଖିଥିବ। ତ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ବିନା ତାର ପାସୱାର୍ଡ଼କୁ ନ ଜାଣି, ତେବେ ଆପଣ କିପରି ଜାଣିପାରିବେ ମୁଁ ଆପଣଙ୍କୁ ଡିଟେଲ୍ସ କହୁଛି। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବାସ୍ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଫାଷ୍ଟଲି ଆପଣ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ତ ଆପଣଙ୍କର ଇଣ୍ଟରନେଟ୍ ଏଥିପାଇଁ ଦରକାର ନାହିଁ। ତ ଦେଖନ୍ତୁ, ମୋର ଫ୍ଲାଇଟ୍ ମୋଡ଼୍ ଅଛି, ମୁଁ ଆପଣ ଫ୍ଲାଇଟ୍ ମୋଡ଼୍ରେ କରିକି ଦେଖାଉଛି। ତ ସିମ୍ପଲ୍ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିବେ, ସର୍ଚ୍ଚ ଟାଇପ୍ URL ଲେଖିବେ file:://SD card, ତାପରେ ଦେବେ ସ୍ଲାସ୍। ତ ମୁଁ ଲେଖିଦେଇଛି, ଦେଖନ୍ତୁ, file:://SD card, ତାପରେ ଦେବେ ସ୍ଲାସ୍, ତାପରେ ସର୍ଚ୍ଚ କରିବେ। ବା ସର୍ଚ୍ଚ କଲା ପରେ ଆସିଯିବ ଆପଣଙ୍କର ମୋବାଇଲର SD card. ବାସ୍, SD card hack ହେଇଗଲା। ଯଦି ଆପଣ ନିଜର ଫ୍ରେଣ୍ଡ ଆଣିଛନ୍ତି, ଯଦି ସେଥିରେ ଲକ୍ ପଡ଼ିଛି, ତେବେ ଏହିପରି ମାଧ୍ୟମରେ ଆପଣ ତାକୁ ଚେକ୍ କରିପାରିବେ। ବାସ୍, ଆପଣଙ୍କୁ କିଛି ବି କରିବାର ନାହିଁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଫଟୋ ଦେଖାଇ ଦେଉଛି ସତରେ ଏଇଟା ହ୍ୟାକ୍ ହେଇଛି କି ନାହିଁ ବା ତାର ଡାଟା ଆପଣ କିପରି ଜାଣିବେ। ଦେଖନ୍ତୁ, ମୁଁ କ୍ୟାମେରାରେ ଗୋଟେ ଫଟୋ ଦେଖାଇ ଦେଉଛି। ତ ଦେଖନ୍ତୁ, ବାସ୍ ସତରେ ଦେଖନ୍ତୁ, ମୁଁ ପୁରା କ୍ୟାମେରାକୁ ବା ତାର ଟୋଟାଲ୍ ଫାଇଲ୍କୁ ହିଁ ହ୍ୟାକ୍ କରିଦେଇଛି। ତ ଏହିପରି ମାଧ୍ୟମରେ ଯଦି ତାର ଫାଇଲ୍ରେ ଲକ୍ ପଡ଼ିଛି ତେବେ ଆପଣ ବି ଜାଣିପାରିବେ ତ ସେ ଫାଇଲ୍ରେ କ'ଣ ରଖିଛି, ଭିଡ଼ିଓ, ଫଟୋ, ଅଡ଼ିଓ କିଛି ବି। ଆପଣ ଏଠି ଅଡ଼ିଓ ବଜାଇ ପାରିବେ, ଭିଡ଼ିଓ ଦେଖିପାରିବେ, ସବୁ କିଛି ଡାଇରେକ୍ଟ ଆପଣ ଏଠି ଆକ୍ସେସ୍ କରିପାରିବେ। ଯଦି ସେ ତାର ଲକ୍ ଲଗେଇଛି, ଦେଖାଉନାହିଁ ବା କହୁନାହିଁ, ତ ଆପଣ ଏହିପରି ମାଧ୍ୟମରେ ତାର SD କାର୍ଡ଼କୁ ଆକ୍ସେସ୍ କରି ଜାଣିପାରିବେ ଯେ ସେ ତାର SD କାର୍ଡ଼ରେ କ'ଣ ରଖିଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି ଯେ ଏଇ ଭିଡ଼ିଓକୁ କୌଣସି ଇଲିଗାଲ୍ ୱେରେ ନିଅନ୍ତୁ ନାହିଁ, ଖରାପ ଉଦ୍ଦେଶ୍ୟରେ ନୁହଁ। ତ ଏହା କେବଳ ଏଜୁକେସନାଲ୍ ପର୍ପଜ୍ ପାଇଁ, ଆଉ କିଛି ବି ନୁହଁ। ତ ଫ୍ରେଣ୍ଡସ୍, ତେଣୁ ମୁଁ ଭାବୁଛି ଆପଣ ନିଶ୍ଚୟ ସମଝଦାରୀ ବାତ କରିବେ। ତେଣୁ ଏ ଭିଡ଼ିଓକୁ କେବଳ ଏଜୁକେସନାଲ୍ ପର୍ପଜ୍ ପାଇଁ ମୁଁ ବନେଇଛି, ତ ଏ ଭିଡ଼ିଓ କୌଣସି ଖରାପ ଉଦ୍ଦେଶ୍ୟରେ ନୁହଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ। ଯଦି କିଛି ବି ଡାଉଟ୍ ରହିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ଆପଣ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଟିପ୍ସ ଆଉ ଟ୍ରିକ୍ସ, କିଛି ଇନଫର୍ମେଟିଭ୍ ଭିଡ଼ିଓ ନେଇ ପୁଣି ଗୋଟେ ନୂଆ ଫ୍ରେଶ୍ ଟପିକ୍ରେ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care, bye bye, good night.